ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଧର୍ମପରାୟଣ ମହିଳାଙ୍କ ପରଲୋକ। କେନ୍ଦୁଝର ଜିଲ୍ଲା ଶୁଆକାଟି ଗ୍ରାମର ଧର୍ମପରାୟଣ ମହିଳା ରମଣୀ ସିଂ 82 ବର୍ଷ ବୟସରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ବାର୍ଦ୍ଧକ୍ୟଜନିତ କାରଣରୁ 8/4/2023 ରିଖ ଭୋର 4ଟା 25 ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ 2010 ମସିହାରେ 120 ପ୍ରକାରର ଔଷଧୀୟ ବୃକ୍ଷ ଲଗାଇ ଜଙ୍ଗଲ ଓ ପରିବେଶ ବିଭାଗ ଦ୍ୱାରା ସ୍ଥାନୀୟ ଜିଲ୍ଲାପାଳଙ୍କଠାରୁ ପ୍ରକୃତି ବନ୍ଧୁ ପୁରସ୍କାର ପାଇବାର ଗୌରବ ଲାଭ କରିଥିଲେ। ସେ ଅତ୍ୟନ୍ତ ପରୋପକାରୀ ଓ ଧର୍ମପରାୟଣ ମହିଳା। ତାଙ୍କର ପରଲୋକରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପୁରୀର ସ୍ୱର୍ଗଦ୍ୱାରଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ମୃତ୍ୟୁ ସମୟରେ ତାଙ୍କର ଚାରି ଝିଅ, ଦୁଇ ପୁଅ ଓ ସମ୍ପର୍କୀୟମାନେ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ତାଙ୍କ ଝିଅ ସ୍ଥାନୀୟ ବନଯୋଡ଼ିଠାରେ ଏକ ବୃଦ୍ଧାଶ୍ରମ ଏବଂ ଏକ ସ୍କୁଲ କରି ସୁପ୍ରଶଂସିତ ହୋଇପାରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦେବବ୍ରତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।